ସାଧାରଣତଃ ସବୁ ମଣିଷ ହିଁ ହେତୁବାଦୀ, କାରଣ ଯଦି ହେତୁବାଦୀ ନ ହେବେ ସେ ମଣିଷ ହେଇପାରିବେନି, ପଶୁ ହେବେ। ହେତୁ ମାନେ କାରଣ। ଆମେ ପ୍ରତି ଘଟଣା ଯାହା ଯିଏ କହିଦେଲା ଆମେ ତାକୁ ଗ୍ରହଣ କରୁନାହିଁ ଏବଂ ଅନ୍ୟମାନଙ୍କୁ କହୁ ଆପଣମାନେ ବି ଗ୍ରହଣ କରନ୍ତୁ ନାହିଁ। ହେତୁ ମାନେ କାରଣ। ପ୍ରତ୍ୟେକ ଘଟଣା ପଛରେ ଥିବା କାରଣକୁ ଅନୁସନ୍ଧାନ କରିବା, ଯଦି ସଠିକ୍ ତାକୁ ଆମେ ଉପଯୋଗ କରିବା। ଆମେ ବଜାରକୁ ଯାଉଛୁ, ଆମେ ଗୋଟେ ନଡ଼ିଆ କିଣିବା, ନଡ଼ିଆଟାକୁ ଆମେ ବଜେଇକି ଦେଖୁଛୁ ତା ଭିତରେ ପାଣି ଅଛି ନା ନାହିଁ। ଯଦି ପାଣି ଅଛି ତାହେଲେ ସେଇଟା ପଚି ନାହିଁ। ଆମେ ଭେଣ୍ଡି କିଣୁଛୁ, ଭେଣ୍ଡିର ମୁଣ୍ଡିକି ଆମେ ଭାଙ୍ଗିକି ଦେଖୁଛୁ ଏଇଟା କଅଁଳିଆ ନା ବୁଢ଼ା। ତେଣୁ ଆମେ ସାଧାରଣତଃ ଭେଣ୍ଡି 40 ଟଙ୍କାର ଯଦି ଆମେ ତାକୁ ତର୍ଜମା କରିକି ଆଣୁଛୁ, ଗୋଟେ 50 ଟଙ୍କାର ନଡ଼ିଆକୁ ଯଦି ତର୍ଜମା କରି ଆଣୁଛୁ, ତାହେଲେ ଆମ ଜୀବନରେ, ଆମ ଜୀବନ ସହିତ, ଆମ ବଞ୍ଚିବା ସହିତ, ଆମ ସମାଜ ସହିତ ଯେଉଁ ସମସ୍ୟା ଗୁଡ଼ିକ ଜଡ଼ିତ ତାକୁ ଆମେ ପରୀକ୍ଷା ନିରୀକ୍ଷା ନ କରିକି କେମିତି ଗ୍ରହଣ କରିବା? ଜଣେ କହିଲା ଯେ ତୁମର ଏଇ ରୋଗଟା ହେଇଛି, ଏଇ ପତ୍ରଟା ଖାଇଦିଅନ୍ତୁ। ଆମେ ତାକୁ ପରୀକ୍ଷା କରିବା ଦରକାର ଯେ କ'ଣ ଆ ଦ୍ୱାରା ଉପଶମ ହେଇପାରିବ, ଏଇଟା କେତେ ଦୂର ସଠିକ୍ ଏବଂ ବିଜ୍ଞାନର ଚିନ୍ତନରେ ଏଇଟା କେତେ ଦୂର ପରୀକ୍ଷିତ ହେଇଛି। ଆମେ ସେଗୁଡ଼ାକୁ ଜାଣିବା ନିହାତି ଦରକାର। ହେତୁବାଦୀମାନେ ସମାଜର ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯେଉଁଠି ମାନବତାବାଦ ଥିବ, ଯେଉଁଠି ସମାନତା ଥିବ, ଯେଉଁଠି ଭ୍ରାତୃତ୍ୱ ଥିବ ଏବଂ ପରସ୍ପରକୁ ଭଲ ପାଉଥିବେ ଏବଂ କୁସଂସ୍କାର ଅନ୍ଧବିଶ୍ୱାସ ଯାହା ଆମ ସମାଜ ବିକାଶର ଗୋଟିଏ ସବୁଠାରୁ ବଡ଼ ପ୍ରତିବନ୍ଧକ, ତାକୁ କେମିତି ହଟେଇ ହେଉଥିବ, ସେଇଟା ହେତୁବାଦୀମାନେ ଚାହାନ୍ତି।